ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଖୋଜ ଖବର। ତାଙ୍କୁ ଗୃହବନ୍ଦୀ କରାଯାଇଥିବାର ଖବର ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏପରିକି ଜିନପିଙ୍ଗଙ୍କୁ ହତ୍ୟା କରାଯାଇଛି ବୋଲି ୟୁରୋପୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଭଳି ଗୁଜବ ପରେ ବି ମୁହଁ ଖୋଲୁନି ଚୀନ। ଜିନପିଙ୍ଗଙ୍କ ସ୍ଥିତିକୁ ନେଇ କୌଣସି ଖବର ପ୍ରକାଶ କରାଯାଉ ନଥିବାରୁ ରାଷ୍ଟ୍ରପତିଙ୍କୁ ଗୃହବନ୍ଦୀ ଆଶଙ୍କା ଦୃଢ଼ୀଭୂତ ହେଉଛି। ଏଭଳି ଚର୍ଚ୍ଚା ଭିତରେ ପିଏଲ୍ଏ ମୁଖ୍ୟ ଜେନେରାଲ ଲି କିଆଓ ମିଙ୍ଗ ଚୀନର ନୂଆ ରାଷ୍ଟ୍ରପତି କରାଯିବା ନେଇ ମଧ୍ୟ ଏକଥା କୁହାଯାଉଛି। ଚୀନର କୌଣସି ଗଣମାଧ୍ୟମ ସଂସ୍ଥା କିମ୍ବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କିଛି ବି କୁହାଯାଉ ନାହିଁ। ଜିନପିଙ୍ଗଙ୍କୁ ଗାଦିଚ୍ୟୁତ କରାଯିବା ଖବରକୁ ଖଣ୍ଡନ ବି କରାଯାଉ ନାହିଁ। ଫଳରେ ଅଧିକ ରହସ୍ୟମୟ ହେଉଛି ଜିନପିଙ୍ଗଙ୍କ ଗୃହବନ୍ଦୀ ଗୁଜବ। ରାଜଧାନୀ ବେଜିଂରେ ଏବେ ପିପଲ୍ସ ଲିବରେସନ ଆର୍ମିର ଦବଦବା ରହିଛି। ସିଲ୍ କରିଦିଆଯାଇଛି ବେଜିଂର ଆକାଶ ମାର୍ଗ। ଫଳରେ ହଜାର ହଜାର ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଚଳାଚଳ ବାତିଲ ହୋଇଯାଇଛି। ଦୂରଗାମୀ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ହୋଇଛି। ଅକ୍ଟୋବର 16ରେ ବସିବାକୁ ଯାଉଛି କମ୍ୟୁନିଷ୍ଟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯୋଗଦେବାକୁ ଥିବା ସମସ୍ତ ପ୍ରତିନିଧିଙ୍କୁ ନିର୍ବାଚନ ମାଧ୍ୟମରେ ଚୟନ କରାଯାଇଛି। ବୈଠକରେ ରାଷ୍ଟ୍ରପତିଙ୍କ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଜିନପିଙ୍ଗଙ୍କୁ ଆଉ ରାଷ୍ଟ୍ରପତି କରାଯାଇ ନପାରେ। ପିଏଲ୍ଏ ମୁଖ୍ୟ ଲି କିଆଓମିଙ୍ଗଙ୍କୁ ଶୀର୍ଷ ପଦରେ ଅଧିଷ୍ଠିତ କରାଯାଇପାରେ। ସେପ୍ଟେମ୍ବର 14ରେ ଶେଷ ଥର ଉଜବେକିସ୍ତାନରେ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଖବର ରହୁଛି, ୟୁରୋପୀୟ ଗଣମାଧ୍ୟମ କଥା ଯଦି କହିବା, ସେଠାରେ ଜିନପିଙ୍ଗଙ୍କୁ ହତ୍ୟା କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଜିନପିଙ୍ଗ ଗୃହବନ୍ଦୀ ଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଗୋଟେ ପଟେ ଯଦି ଦେଖିବା, ଚୀନ ପୁରା ଚୁପ୍ ରହିଛି। ଏହା ଗୋଟେ ଷ୍ଟ୍ରାଟେଜି କୁହାଯାଇପାରିବ ନା ଚୀନର ଏହା ଗୋଟେ କେଉଁ ପ୍ରକାରର ପଲିସି ଆପଣ ଭାବୁଛନ୍ତି?
ଧନ୍ୟବାଦ। ଏଇ ଯୋଉ ଗତ 2-3 ଧରି ଯୋଉ ର୍ୟୁମର ଚାଲିଛି ଯେ ଜିନପିଙ୍ଗକୁ କ୍ଷମତାଚ୍ୟୁତ କରାଯାଇଛି, ମତେ ଜଣାପଡୁଛି ଯାହା ଆମେ ପ୍ରଥମେ ଯାହା କହିଥିଲୁ, ଏଇଟା କେବଳ ହିଁ ର୍ୟୁମର। ଆଉ ଜିନପିଙ୍ଗକୁ କ୍ଷମତାଚ୍ୟୁତ କରିବା ଏତେ ସହଜ ନୁହେଁ, କାରଣ ତାଙ୍କ ହାତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ। ଆଉ ସିଏ ହଉଛନ୍ତି ପାର୍ଟିର ଚିଫ, ସିଏ ହଉଛନ୍ତି ଦେଶର ସାମ୍ବିଧାନିକ ବ୍ୟବସ୍ଥାର ଚିଫ, ଆଉ ସିଏ ହଉଛନ୍ତି ଇଏ ପ୍ରେସିଡେଣ୍ଟ, ପାର୍ଟି ଜେନେରାଲ ସେକ୍ରେଟାରୀ ଏବଂ military chief, he the chairman of the Central Military Commission. ତେଣୁ ସବୁ ତ କ୍ଷମତା ତାଙ୍କ ହାତରେ ଅଛି। ତେଣୁ ଆଉ ଗୋଟେ ତାଙ୍କୁ ଯୋଉମାନେ ଆଲେଜଡଲି ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ଏକାଠି ହିଁ ତାଙ୍କୁ କ୍ଷମତାରୁ ବାହାର କରିବା ଏତେ ସହଜ ନୁହେଁ। ଆଉ ଏଇ ଯୋଉ ର୍ୟୁମରଟା ଆରମ୍ଭ ହେଇଛି on the basis of two things. ଗୋଟେ ହଉଛି ଆପଣ ଯାହା କହିଲେ ଯେ ସବୁ ଫ୍ଲାଇଟ୍ କ୍ୟାନସଲ କରାହେଇଛି ଏବଂ ଟ୍ରେନ ସର୍ଭିସ ବାତିଲ କରାହେଇଛି। ବର୍ତ୍ତମାନ ଯୋଉ କ୍ରସ୍ ଚେକ୍ କରାହେଲାଣି, ଜଣାପଡୁଛି ସେଟା ସବୁ ମିଛ। ମାନେ ଏଇ ଯୋଉ କୋଭିଡ କଟକଣା ଭିତରେ କିଛି ଫ୍ଲାଇଟ୍ ରିସିଡ୍ୟୁଲ ହେଇଛି, ଆଉ ତେଣୁ ଫ୍ଲାଇଟ୍ ସଂଖ୍ୟା ବି କମି ଯାଇଛି। ତାକୁ ଗୋଟେ ଅଲଗା ରୂପ ଦବା, ସେଇଟା ବୋଧେ ଠିକ ହବନି। ଏଇ ଯୋଉ ର୍ୟୁମର ଆରମ୍ଭ ହେଇଛି, ତାର କାରଣ ହଉଛି ଗତ କିଛି ଦିନ ଭିତରେ ଆଉ କିଛି ପୂର୍ବତନ ନେତାଙ୍କ ବିରୁଦ୍ଧରେ ସି ଜିନପିଙ୍ଗ କଠୋର ଷ୍ଟେପ ନେଇଛନ୍ତି। ଦୁଇ ଜଣ ପୂର୍ବତନ ନେତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି, ଆଉ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ତେଣୁ ହୁଏତ ତାଙ୍କ ସମର୍ଥନରେ ଏଇ ରୁମର ବାହାରି ପାରିଥାଏ। ଆଉ ମୋର କାହିଁ ବିଶ୍ୱାସ ହଉନି ଯେ
ପ୍ରଫେସର ବରାଳ, ଯୋଉ ଚୀନର ଯୋଉ ସାମ୍ବିଧାନିକ ବ୍ୟବସ୍ଥା କଥା ଯଦି ଆମେ କହିବା, କାହାକୁ ବି ବା କୌଣସି ବ୍ୟକ୍ତିକୁ ବି ଏମିତି ହଠାତ୍ କ୍ଷମତା ଦିଆଯାଇ ପାରିବ, ସେ ପୁଣି ରାଷ୍ଟ୍ରର କ୍ଷମତା? ଆମେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଜେନେରାଲ ଲିଙ୍କ ହାତକୁ କ୍ଷମତା ଯାଇସାରିଛି ବୋଲି ଯୋଉ ଚର୍ଚ୍ଚା ହେଉଛି, ତା ଦେହରେ କେତେ ସତ୍ୟତା ଥାଇପାରେ?
ମୁଁ ତ ତାକୁ ସହଜରେ ବିଶ୍ୱାସ କରୁନି, କାରଣ ଯୋଉ ନେକ୍ସଟ ପାର୍ଟି କଂଗ୍ରେସ ହବ ଅକ୍ଟୋବର ମଝି ଅକ୍ଟୋବର ଆପଣ ଯାହା କହିଲେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଠିକ ସୁରୁଖୁରୁରେ ଚାଲିଛି। ପ୍ରାୟ 2296 ଡେଲିଗେଟ୍ they are already, ଯୋଉମାନେ ଇଲେକ୍ଟ ହେଇଗଲେଣି, ଯୋଉମାନେ ସେଠି ପାର୍ଟିସିପେଟ କରିବେ। ଏବଂ ସେ ବୋଧେ ମୋଷ୍ଟ ପ୍ରୋବାବଲି ତାଙ୍କୁ ଆଇସୋଲେଟ କରି ରଖାହେଇଛି ଯୋଉ କୋଭିଡ ନିୟମ ଅନୁସାରେ, କିନ୍ତୁ ତାଙ୍କର ନେତୃତ୍ୱରେ ସବୁ ଚାଲିଛି।
କାହିଁ ବିଶ୍ୱାସ ଲାଗୁନି ଯେ ତାଙ୍କୁ ଗୃହବନ୍ଦୀ କରି ଅନ୍ୟ ଜଣଙ୍କୁ କ୍ଷମତା ଦିଆ ସରିଲାଣି ବା ଦିଆଯିବାକୁ ଯାଉଛି। ସେଇଟା ବୋଧେ ଠିକ ନୁହେଁ।
ନିହାତି ଭାବରେ ତାହା ଠିକ୍ ନୁହେଁ ବୋଲି ଆପଣଙ୍କର କହିବା କଥା, କିନ୍ତୁ ସବୁଆଡ଼େ ଯେହେତୁ ଚୀନର ବିବାଦ ରହିଛି, ସେ ତାଇୱାନ କଥା କୁହନ୍ତୁ, ଇଣ୍ଡିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସବୁଆଡ଼େ, ତେଣୁ ଗୋଟେ ପଲିସି ହୋଇପାରେ କିମ୍ବା ଚୀନର ଏହା କିଛି ବାର୍ତ୍ତା ମଧ୍ୟ ହୋଇପାରେ ବିଶ୍ୱକୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ ଅନ୍ତର୍ଜାତୀୟ ବିଶେଷଜ୍ଞ ପ୍ରଫେସର ବରାଳ।